ପୋଲିସ ଡିପାର୍ଟମେଣ୍ଟକୁ ଆମର ରିକ୍ୱେଷ୍ଟ ରହିବ, ଏଇ ଯେଉଁ 7 ଜଣ ଖରାପ ଲୋକ, ତାଙ୍କୁ ଆପଣ ପେନାଲାଇଜ୍ କରନ୍ତୁ, ତାଙ୍କୁ ପନିସମେଣ୍ଟ କରନ୍ତୁ, ତାଙ୍କୁ ଜେଲରେ ପକାନ୍ତୁ, କାରଣ ସେମାନେ ଜେଲରେ ଯିବା ଭଳିଆ କାମ କରିଛନ୍ତି। ଆଉ ତାଙ୍କର ଯଦି ହିଷ୍ଟ୍ରି ଆପଣ ଦେଖିବେ, ମୁଁ ଯାହା ଚେକ୍ କରୁଥିଲି, ଏମାନଙ୍କର ୟା ପୂର୍ବରୁ ବି ସସ୍ପେନ୍ସନ୍ ହେଇଛନ୍ତି। That means ସେମାନେ କଣ୍ଟିନ୍ୟୁଅସଲି ହାବିଚୁଆଲ୍ ଅଫେଣ୍ଡର। ତେଣୁ ହାବିଚୁଆଲ୍ ଅଫେଣ୍ଡରମାନଙ୍କୁ ଆପଣ ପେନାଲ୍ଟି କାହିଁକି କରୁନାହାନ୍ତି, କାହିଁକି ପନିସମେଣ୍ଟ ଦେଉନାହାନ୍ତି? ଡେଫିନେଟଲି ତାଙ୍କୁ ପେନାଲ୍ଟି କରି, ତାଙ୍କୁ ପନିସମେଣ୍ଟ କରି, ଟର୍ମିନେଟ୍ କରି ଜେଲରେ ପକାଇବା ନିହାତି ଦରକାର।
ସାର୍, କିଛି ଭିଡ଼ିଓ ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ ବି ଦେଖିବାକୁ ମିଳୁଛି, ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିବାକୁ ମିଳୁଛି କି ପୋଲିସ ଯେଉଁ ଭିଡ଼ିଓ ଗୁଡ଼ିକ ଉତ୍ତୋଳନ କରିଥିଲା ଆପଣଙ୍କର ଝିଅ ଏବଂ ଆପଣଙ୍କର ଭାବି ଜ୍ୱାଇଁଙ୍କର, ସେସବୁ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଇଏ କ'ଣ ପୋଲିସ ଏଥିରେ କ'ଣ ଦେଖାଇବାକୁ ଚାହୁଁଛି, କ'ଣ ଜଷ୍ଟିଫାଇ କରିବାକୁ ଚାହୁଁଛି?
ଇଏ ଗୋଟେ ଲାଫେବଲ୍ ମ୍ୟାଟର୍। ଏଇ ଭିଡ଼ିଓ ଗୁଡ଼ାକ ମୁଁ ଦେଖିଥିଲି, ସେମାନେ ପ୍ରଥମେ ANIକି ଦେଇଥିଲେ।
ହଁ।
ଏଥିରେ ଦେଖିବେ ଆପଣ, ଗୋଟେ ଜାଗାରେ ଝିଅ ବାଡ଼ଉଛି, ଗୋଟେ କବାଟକୁ ବାଡ଼ଉଛି। ସେ କବାଟକୁ ବାଡ଼ଉଛି ଏଇଥିପାଇଁ କି ଇଲିଗାଲି ସିଏ ମେଜରଙ୍କୁ ନେଇକି ଲକଅପରେ ପକାଇଦେଲେ। ସେଇ କଥାଟା ଇନ୍ସପେକ୍ଟର ଇନଚାର୍ଜକୁ କହିବାକୁ ଚାହୁଁଥିଲେ କି ଆପଣଙ୍କ ଥାନାରେ କ'ଣ ହେଉଛି, ମାନେ କିଛି କ୍ରାଇମ୍ ନାହିଁ, କିଛି ନାହିଁ, ଆପଣ ସିଧା ନେଇକି ପକାଇ ଦେଉଛନ୍ତି। ସେଇଠି ସେଇ ଯୋଗୁଁ ସେ ବାଡ଼ଉଛନ୍ତି। ତାପରେ ଜଣେ ନାଇଟିରେ ସେ
ସେମାନେ ସେ ଯେଉଁ ରୁମ୍ ଭିତରେ କିଏ ଥିଲେ ବୋଲି, ମାନେ ଯଦି ରୁମ୍ ଭିତରେ ଆଇଆଇସି ଥିଲେ ବନ୍ଦ କରିକି?
IIC ବୋଧେ ସେଠି ରହିଥିଲେ, ସେଦିନ ରହିଥିଲେ।
ଓକେ, ହଁ।
ଆଣ୍ଡ ତାପରେ ସେ ଗୋଟେ ଭିଡ଼ିଓ ଜଣେ ଲେଡ଼ି ନେଉଛନ୍ତି, ସେତିକିବେଳେ ଆମର ଝିଅ କହୁଛନ୍ତି କି ଆପଣ ଭିଡ଼ିଓ ନେବାରେ ସମୟ କାହିଁକି ନଷ୍ଟ କରୁଛନ୍ତି, ଆପଣ କାମ କରନ୍ତୁ, ଆପଣ ସେଇଟା ଦେଖିପାରିବେ। ଥାର୍ଡ଼ ଭିଡ଼ିଓ ଯେଉଁଟା ଅଛି, ସେ ତାଙ୍କୁ କହୁଛନ୍ତି କି ଆପଣ ନାଇଟ୍ରେ ଥିଲେ କୌଣସି ଡ୍ରେସ୍ଟା ତ ପିନ୍ଧନ୍ତୁ ଆମକୁ ହେଲ୍ପ କରିବା ପାଇଁ। ସୋ ଇଏ ଭିଡ଼ିଓ ଦେଇ ଲୋକମାନଙ୍କ ମନରେ ଭ୍ରାନ୍ତି ଆଣିବା ଠିକ୍ କଥା ନୁହେଁ। କରେକ୍ଟ ଜିନିଷ ଆପଣ ଆକ୍ସେପ୍ଟ କରିଗଲେଣି କି 5 ଜଣ ଭୁଲ କରିଛନ୍ତି, ତାଙ୍କୁ ସସ୍ପେଣ୍ଡ କଲେଣି, ଆଉ 2 ଜଣ ଯେଉଁ ଭୁଲ କରିଛନ୍ତି ତାଙ୍କୁ ସସ୍ପେଣ୍ଡ କରନ୍ତୁ, ସେମାନେ ଏଗେନଷ୍ଟରେ ଆକ୍ସନ୍ କରନ୍ତୁ। ଏଇଟା ପୋଲିସ ଡିପାର୍ଟମେଣ୍ଟ ଏଗେନଷ୍ଟ ନୁହେଁ, it is for these 7 people.